ନମସ୍କାର। ଆଜି ହେଉଛି ଅଗଷ୍ଟ ମାସ 16 ତାରିଖ, ଶନିବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସାରା ଦେଶ 79ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆଜି ବି ଆମେ ଅନେକ କ୍ଷେତ୍ରରେ ପଛୁଆ ହୋଇ ରହିଛୁ। ଏଥିପାଇଁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କୁ ଟାର୍ଗେଟ କରି 50 ବର୍ଷ ତଳର ଜରୁରୀକାଳୀନ ପରିସ୍ଥିତି କଥା ଉଠାଇ ବର୍ଷିଛନ୍ତି। ସରକାର ଫାଇଲରେ ନୁହେଁ, ଲୋକଙ୍କ ଲାଇଫରେ ରହିବା ଉଚିତ। ସରକାର ଲୋକଙ୍କ ଘରକୁ ଯିବା ଉଚିତ। ଗରିବୀ ହଟାଅ ନାରା ଶୁଣି ଶୁଣି ଦେଶବାସୀ ଥକି ଯାଇଥିଲେ। ଗରିବୀ ହଟିବ ବୋଲି ଦେଶବାସୀ ବିଶ୍ୱାସ କରୁନଥିଲେ। କିନ୍ତୁ 25 କୋଟି ଲୋକଙ୍କୁ ବିଜେପି ସରକାର ମୁକ୍ତି ଦେଇଛି ବୋଲି ଜନତା କହୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ପୂର୍ବ ସରକାରକୁ ସମାଲୋଚନା କରିଛନ୍ତି। ବିଜେପି ସରକାରର ସଫଳତାକୁ ଗଣାଇବା ସହ ପୂର୍ବ ସରକାରକୁ କଟାକ୍ଷ କରିଛନ୍ତି। କହିଛନ୍ତି ଯେ 14 ମାସ ହେବ ଓଡ଼ିଶା ବିକାଶର ଏକ ନୂଆ ଯାତ୍ରାରେ ସାମିଲ ହୋଇଛି। ଗୋଟିଏ ବର୍ଷରେ ଅନେକ କାର୍ଯ୍ୟ ପ୍ରଥମ ଥର ପାଇଁ ହୋଇଛି, ଯାହା ହୁଏତ ଆଗରୁ ହୋଇପାରିଥାନ୍ତା। ରାଜନୈତିକ ଉଦ୍ଦେଶ୍ୟ ଥିବା ପଲିସିରେ ପାରାଲିସିସ୍ ଯୋଗୁଁ ପ୍ରଗତିରେ ବାଧା ଉପୁଜୁଛି। କେନ୍ଦ୍ର ଓ ରାଜ୍ୟର ଦୁଇ ମୁଖ୍ୟ କଟାକ୍ଷ କରିବା ପରେ ପାଲଟା ସମାଲୋଚନା କରିଛନ୍ତି ବିରୋଧୀ ଦଳ। ଲାଲକିଲ୍ଲାରୁ ମୋଦି ଆରଏସ୍ଏସ୍କୁ ପ୍ରଶଂସା କରିବାକୁ ନେଇ ବିରୋଧୀ ଘେରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ପୂର୍ବ ସରକାରକୁ ଦୋଷ ଦେବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ପରବର୍ତ୍ତୀ ଖବର, ୟୁପିଆଇକୁ ନେଇ ଏବେ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ଅନେକ ଗ୍ରାହକଙ୍କ ଉପରେ ପଡ଼ିବ ବୋଲି ଜଣାପଡ଼ିଛି। ଯଦି ଆପଣ ଅନଲାଇନ୍ ପେମେଣ୍ଟ ପାଇଁ ଅଧିକାଂଶ ସମୟରେ ଫୋନପେ, ଗୁଗୁଲ ପେ ଏବଂ ପେଟିଏମ୍ର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ୟୁପିଆଇ ପେମେଣ୍ଟ ପାଇଁ ଭାରତୀୟ ରାଷ୍ଟ୍ରୀୟ ଭୁତାଗନ ନିଗମ ଏନ୍ପିସିଆଇର ନୂଆ ନିୟମକୁ ଜାଣିବାକୁ ଆବଶ୍ୟକ ହେବ। ସୂଚନା ଅନୁସାରେ, ଏନ୍ପିସିଆଇ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ୟୁପିଆଇ ଫିଚର୍ସ ମଧ୍ୟରୁ ପିଅର ଟୁ ପିଅର ଟ୍ରାଞ୍ଜାକ୍ସନକୁ ହଟାଇ ଦେବ। ଏହି ଫିଚରର ବ୍ୟବହାର ୟୁପିଆଇ ଆକାଉଣ୍ଟ ହୋଲ୍ଡର୍ସକୁ ଟଙ୍କା ପଠାଇବା ପାଇଁ କରାଯାଇଥାଏ। ୟୁଜର ସିକ୍ୟୁରିଟି ମଜବୁତ କରିବା ଏବଂ ଆର୍ଥିକ ଠକେଇକୁ କମ୍ କରିବା ପାଇଁ ଏହି ଫିଚର୍ସ 1 ଅକ୍ଟୋବର 2025ରୁ ୟୁପିଆଇ ଆପ୍ସରୁ ହଟାଇ ଦିଆଯିବ। ପରବର୍ତ୍ତୀ ଖବର, ବିକ୍ରି ହୋଇଯିବ ଗୁଗୁଲ କ୍ରୋମ୍। ଏପରି ଆଲୋଚନା ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଆଉ ପରପ୍ଲେକ୍ସିଟି ପ୍ରତିଷ୍ଠାତା ଅରବିନ୍ଦ ଶ୍ରୀନିବାସ ଏହି ଚର୍ଚ୍ଚାର କେନ୍ଦ୍ରରେ ରହିଛନ୍ତି। ଏକ ବଡ଼ ଧରଣର ପଦକ୍ଷେପରେ ଭାରତୀୟ ବଂଶୋଦ୍ଭବ ସିଇଓ ଅରବିନ୍ଦ ଶ୍ରୀନିବାସ ନେତୃତ୍ୱାଧୀନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀ ପରପ୍ଲେକ୍ସିଟି ଏଆଇ ଗୁଗୁଲ କ୍ରୋମକୁ କିଣିବା ପାଇଁ 34.5 ବିଲିୟନ ଡଲାରର ଏକ ବଡ଼ ଅଫର ଦେଇଛି। ଏହି ରାଶି ଭାରତୀୟ ମୁଦ୍ରାରେ ପ୍ରାୟ 3.02 ଲକ୍ଷ କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ପରପ୍ଲେକ୍ସିଟି ଏଆଇ ଏହି ପ୍ରସ୍ତାବ ଏପରି ଏକ ସମୟରେ ଆସିଛି, ଯେତେବେଳେ ଗୁଗୁଲ ଆମେରିକାରେ ଆଇନଗତ ସମସ୍ୟାର ସମ୍ମୁଖୀନ ହେଉଛି। ଏକ ଆମେରିକୀୟ ଅଦାଲତ ଅନଲାଇନ ସର୍ଚ୍ଚରେ ଗୁଗୁଲର ଏକଚାଟିଆ ଅଧିକାରକୁ ବେଆଇନ ଘୋଷଣା କରିଛନ୍ତି। ନ୍ୟାୟ ବିଭାଗ ଏହାର ସମାଧାନ ପାଇଁ ଗୁଗୁଲକୁ କ୍ରୋମ୍ ବ୍ରାଉଜର ବିକ୍ରି କରିବାକୁ ବାଧ୍ୟ କରିବେ ବୋଲି ଆଶା କରାଯାଉଛି। ତେବେ ଗୁଗୁଲ ଏହି ପ୍ରସ୍ତାବ ଉପରେ କୌଣସି ଆଗ୍ରହ ଦେଖାଇ ନାହିଁ ଏବଂ ଅଦାଲତଙ୍କ ରାୟ ବିରୋଧରେ ଆପିଲ କରିବାକୁ ଯୋଜନା କରୁଛି। ପରପ୍ଲେକ୍ସିଟି ଏଆଇ କହିଛି ଯେ ଯଦି ସେମାନେ କ୍ରୋମକୁ ଅଧିଗ୍ରହଣ କରନ୍ତି, ତେବେ ସେମାନେ ଏହାର ମୂଳ କୋଡକୁ ଡେଭଲପରମାନଙ୍କ ପାଇଁ ଖୋଲା ରଖିବେ ଏବଂ ଆଗାମୀ 2 ବର୍ଷ ମଧ୍ୟରେ ବ୍ରାଉଜରରେ 3 ବିଲିୟନ ଡଲାର ନିବେଶ କରିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ସୁବିଧା ପାଇଁ ନିର୍ମାଣ ହୋଇଥିଲା କୃଷି ବଜାର। ଏହାଦ୍ୱାରା ଚାଷୀ ନିଜର ଉତ୍ପାଦିତ ସାମଗ୍ରୀ କିଣାବିକା କରିପାରିଥାନ୍ତେ। ହେଲେ ମାତ୍ର ବର୍ଷକରେ ଏହାକୁ ବନ୍ଦ କରିଦିଆଯାଇଛି। ଏବେ ନିର୍ମିତ ଘରଗୁଡ଼ିକ ନଷ୍ଟ ହେବା ସହ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ନଷ୍ଟ ହେଉଛି। ଗେଟ୍ରେ ଝୁଲିଛି ତାଲା, ଝରକା କାଚ ଭାଙ୍ଗିଗଲାଣି। କପ୍ତିପଦା ବ୍ଲକ କୁକୁରଡ଼ିମାଠାଠାରେ ଥିବା କୃଷି ବଜାରର ଅବସ୍ଥା ଶୋଚନୀୟ ହୋଇଯାଇଛି। ଚାଷୀଙ୍କ ଉତ୍ପାଦିତ ସାମଗ୍ରୀ କିଣାବିକା ପାଇଁ ଲକ୍ଷ ଲକ୍ଷ ବ୍ୟୟରେ 6 ବର୍ଷ ତଳୁ ନିର୍ମାଣ ହୋଇଥିଲା। ଏହାଦ୍ୱାରା ନୁଦଡ଼ିହା, ପିଙ୍ଗୁ ସମେତ ଅନ୍ୟ ଦୁଇଟି ପଞ୍ଚାୟତର ଶତାଧିକ ଚାଷୀ ଉପକୃତ ହେଉଥିଲେ। ହେଲେ ଖୋଲିଥିବା ବର୍ଷେ ପରେ ବନ୍ଦ ହୋଇଯାଇଛି। କୃଷି ବଜାରରେ ମଣ୍ଡିର ସୁବିଧା ଥିଲା। ପ୍ରାୟ 3 ବର୍ଷ ହେବ ମଣ୍ଡିକୁ ନୁଦଡ଼ିହା ଗାଁକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଧାନ ରଖିବାକୁ ଜାଗା ମଧ୍ୟ ନାହିଁ। ତେଣୁ ଅନେକ ସମୟରେ ବର୍ଷାରେ ଓଦା ହୋଇ ଧାନ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଉପଲକ୍ଷେ କମିଛି ସୁନା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,01,240 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 92,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,01,240 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 92,800 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,01,240 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 92,800 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ଆଇସିଆଇସିଆଇ ବ୍ୟାଙ୍କରେ ଯେଉଁମାନେ ଖାତା ଖୋଲିଛନ୍ତି, ସେମାନଙ୍କ ପାଇଁ ବଡ଼ ସୂଚନା। କାରଣ ବ୍ୟାଙ୍କ କହିଛି, ଏଣିକି ମେଟ୍ରୋ ସହର ଓ ସହରାଞ୍ଚଳରେ ରହୁଥିବା ଲୋକମାନେ ନିଜ ଖାତାରେ ସର୍ବନିମ୍ନ 15,000 ଟଙ୍କା ରଖିବେ। ହେଲେ ଗ୍ରାମାଞ୍ଚଳରେ ରହୁଥିବା ଗ୍ରାହକମାନେ ଏହି ନିୟମ ମାନିବାକୁ ବାଧ୍ୟ ନୁହେଁ। ପୂର୍ବରୁ ବ୍ୟାଙ୍କ ମେଟ୍ରୋ ଓ ସହରାଞ୍ଚଳରେ ନୂଆ ଖାତାଧାରୀଙ୍କ ପାଇଁ ସର୍ବନିମ୍ନ ବାଲାନ୍ସ ରାଶିକୁ 50,000 ଟଙ୍କାକୁ ବୃଦ୍ଧି କରିଥିଲା, ଯାହାକୁ ନେଇ ଗ୍ରାହକଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ଏହି ନିଷ୍ପତ୍ତିର ପୁନର୍ବିଚାର କରି ବ୍ୟାଙ୍କ ଗ୍ରାହକଙ୍କ ସୁବିଧା ପାଇଁ ନିୟମରେ ପରିବର୍ତ୍ତନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ-19 ମହାମାରୀ ସମୟରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କ 18 ମାସର ବକେୟା ଡିଏ, ମହଙ୍ଗା ଭତ୍ତା ଏବଂ ଡିଆର୍, ମହଙ୍ଗା ରିଲିଫ ସମ୍ପର୍କରେ ବହୁତ ଦିନ ଧରି ପ୍ରଶ୍ନ ଉଠାଯାଇଥିଲା ଯେ ଏହା କେବେ ମିଳିବ। ଏବେ କେନ୍ଦ୍ର ସରକାର ଏହାର ଜବାବ ଦେଇଛନ୍ତି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସମ୍ପ୍ରତି ସଂସଦରେ କହିଛନ୍ତି ଯେ କୋଭିଡ-19 ଯୋଗୁଁ ଦେଶରେ ଅର୍ଥନୀତି ଉପରେ ବହୁତ ଚାପ ପଡ଼ିଛି। ଏହି କାରଣରୁ ସରକାର 1 ଜାନୁଆରୀ 2020, 1 ଜୁଲାଇ 2020 ଏବଂ 1 ଜାନୁଆରୀ 2021ରୁ ଲାଗୁ ହେବାକୁ ଥିବା ଡିଏ ଏବଂ ଡିଆର୍ ର ତିନୋଟି କିସ୍ତି ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଉଦ୍ଦେଶ୍ୟ ଥିଲା ସରକାରୀ କୋଷାଗାର ଉପରେ ଚାପ ହ୍ରାସ କରିବା। ମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏବେ ଦେଶର ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ବହୁତ ଭଲ। 2020-21 ଆର୍ଥିକ ବର୍ଷରେ ଦେଶରେ ଆର୍ଥିକ ନିଅଣ୍ଟ 9.2% ଥିବାବେଳେ 2025-26 ବଜେଟ୍ ଆକଳନରେ ଏହା 4.4 ପ୍ରତିଶତକୁ ହ୍ରାସ ପାଇଛି। ଅର୍ଥାତ୍ ସରକାରଙ୍କ ଆର୍ଥିକ ଅବସ୍ଥା ଏବେ ସୁଧୁରିଛି ଏବଂ ଏହା ଦେବାଳିଆ ହେବାର ଦ୍ୱାରଦେଶରେ ନାହିଁ। ପରବର୍ତ୍ତୀ ଖବର, ପୁଣି ଭାରତକୁ ଟାରିଫ ନେଇ ଚେତାବନୀ ଦେଇଛି ଆମେରିକା। ଯଦି ଆଲାସ୍କାରେ ଟ୍ରମ୍ପ ପୁଟିନଙ୍କ ମଧ୍ୟରେ ଆଲୋଚନା ବିଫଳ ହୁଏ, ତେବେ ଭାରତ ଉପରେ ଆହୁରି କଡ଼ା କଟକଣା ଲଗାଇବା ସହ ଅତିରିକ୍ତ ଦ୍ୱିତୀୟ ଶୁଳ୍କ ଦେବାକୁ ପଡ଼ିବ ବୋଲି ଆମେରିକା ଚେତାବନୀ ଦେଇଛି। ଭାରତକୁ ନାଲି ଆଖି ଦେଖାଇ କହିଛନ୍ତି, ଯଦି ଶୁକ୍ରବାର ଆଲାସ୍କାରେ ଟ୍ରମ୍ପ ପୁଟିନଙ୍କ ମଧ୍ୟରେ ଆଲୋଚନା ସକାରାତ୍ମକ ନ ହୁଏ, ତେବେ ଆମେରିକା ଆହୁରି ଦ୍ୱିତୀୟ ଥର ପାଇଁ ଅତିରିକ୍ତ ଶୁଳ୍କ କଟକଣା ଲାଗୁ କରିପାରେ। ଆମେ ରୁଷୀୟ ତେଲ କିଣିବା ପାଇଁ ଭାରତ ଉପରେ ଦ୍ୱିତୀୟ ଶୁଳ୍କ ଲଗାଇଛୁ ଏବଂ ଯଦି ଭାରତ ଆମେରିକା ବିରୁଦ୍ଧରେ ଯାଏ, ତେବେ ପ୍ରତିବନ୍ଧକ କିମ୍ବା ଦ୍ୱିତୀୟ ଶୁଳ୍କ ବୃଦ୍ଧି କରିବାକୁ ପଛକୁ ହଟିବନି ଆମେରିକା। ଖାଲି ଏତିକି ନୁହେଁ, ବେସେଣ୍ଟ ଭାରତକୁ ବାଣିଜ୍ୟ ଆଲୋଚନାରେ ଟିକେ ଅବିଶ୍ୱାସୀ ବୋଲି ବର୍ଣ୍ଣନା କରିଛନ୍ତି। ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ ହେବାର ମାତ୍ର 2 ଦିନ ପୂର୍ବରୁ 25 ଅଗଷ୍ଟରେ ଆମେରିକୀୟ ଆଲୋଚନାକାରୀମାନେ ଭାରତ ଆସିବାକୁ ଆଶା କରାଯାଉଥିଲା। ତଥାପି ବିଶେଷଜ୍ଞମାନେ ମତ ରଖିଛନ୍ତି ଯେ ଭାରତର କୃଷି ଏବଂ ଦୁଗ୍ଧ ବଜାରକୁ ସୁରକ୍ଷିତ ରଖିବା ପାଇଁ ଆଲୋଚନାରେ ଏକ ପ୍ରମୁଖ ବିବାଦୀୟ ପ୍ରସଙ୍ଗ ରହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଆମ ରାଜ୍ୟରେ ମାତ୍ର 17% ଜନସଂଖ୍ୟା ସହରାଞ୍ଚଳରେ ବସବାସ କରନ୍ତି। ରାଜ୍ୟରେ ଦ୍ରୁତ ବିକାଶ ଓ ଅଭିବୃଦ୍ଧି ସହିତ ଜନସାଧାରଣଙ୍କ ଆବଶ୍ୟକତାଠାରୁ ଦୃଷ୍ଟିରେ ରଖି ଆମ ସରକାର ଆଉ 21ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଫଳରେ ରାଜ୍ୟରେ ମୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା 135କୁ ବୃଦ୍ଧି ପାଇବ। ସେହିପରି ସେ କହିଛନ୍ତି ଯେ ଆମ ବିକାଶ ମଡେଲର ତୃତୀୟ ସ୍ତମ୍ଭ ହେଉଛି ଭିତ୍ତିଭୂମି। ବିନା ଭିତ୍ତିଭୂମିରେ କୌଣସି ସମାଜର ବିକାଶ ସମ୍ଭବ ନୁହେଁ। ତେଣୁ ସରକାର ଚଳିତ ବଜେଟରେ ପୁଣି ଖର୍ଚ୍ଚ ପାଇଁ 65,000 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି, ଯାହା ସାରା ଦେଶରେ ରାଜ୍ୟ ଜିଡିପିର ପ୍ରତିଶତ ମାପଦଣ୍ଡରେ ସର୍ବାଧିକ ବୋଲି କୁହାଯାଇଛି। ଏହାଦ୍ୱାରା ରାଜ୍ୟରେ ସଡ଼କଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ବନ୍ଦର ଇତ୍ୟାଦି କ୍ଷେତ୍ରରେ ବିକାଶ ବହୁତ ଶୀଘ୍ର ହୋଇପାରିବ। ଓଡ଼ିଶାର ଭିତ୍ତିଭୂମି ବିକାଶରେ ଡବଲ ଇଞ୍ଜିନ ସରକାର ଡବଲ ଗତିରେ କାମ କରୁଛି। ପରବର୍ତ୍ତୀ ଖବର, ଆୟର୍ଲ୍ୟାଣ୍ଡରେ ପୁଣି ଭାରତୀୟଙ୍କୁ ଆକ୍ରମଣ। ମହିଳାଙ୍କଠାରୁ ଲୁଟପାଟ କରିବା ସହ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମହିଳା ନୂଆ କରି ବୁଲିବାକୁ ଆୟାର୍ଲାଣ୍ଡ ଯାଇନାହାନ୍ତି କି ସେଠି କୌଣସି ଚାକିରି କିମ୍ବା ବ୍ୟବସାୟ ପାଇଁ ଯାଇନଥିଲେ। ବରଂ ବିଗତ 26 ବର୍ଷ ଡବଲିନର କେରି ସହରରେ ରହି ଆସୁଛନ୍ତି। 2 ଦଶନ୍ଧି ଭିତରେ କେବେ ବି ଏଭଳି ଆକ୍ରମଣ ଶିକାର ହୋଇନଥିବା ସୋନାଲି ବର୍ତ୍ତମାନ ନିଜ ଉପରେ ଘଟିଥିବା ଆକ୍ରମଣକୁ ନେଇ ଯେତିକି ଭୟଭୀତ ଅଛନ୍ତି, ସେତିକି ପ୍ରଶ୍ନ ମଧ୍ୟ ଛିଡ଼ା ହୋଇଛି। କାହିଁକି ତାଙ୍କ ସହିତ ଏମିତି ହେଲା? କାହିଁକି ସେ 26 ବର୍ଷ ପରେ ନିଜକୁ ସେଠାରେ ଅସୁରକ୍ଷିତ ମନେ କରୁଛନ୍ତି? ନଜର ପକାଇବା ଗତ କିଛି ଦିନର ଘଟଣା ଉପରେ, ତେବେ ଆଇର୍ଲାଣ୍ଡର ଭାରତୀୟଙ୍କ ଉପରେ ଆକ୍ରମଣ ଓ ଅତ୍ୟାଚାରକୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର 100 ବର୍ଷ ପୂର୍ତ୍ତି ଅବସରରେ ଏହାକୁ ବିଶ୍ୱର ସବୁଠାରୁ ବଡ଼ ଏନଜିଓ ବୋଲି ପ୍ରଶଂସା କରିଛନ୍ତି। ମୋଦି କହିଛନ୍ତି, ଆରଏସ୍ଏସ୍ର 100 ବର୍ଷର ଇତିହାସ ଉତ୍ସର୍ଗ ଓ ସେବାରେ ପରିପୂର୍ଣ୍ଣ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଏହି ବୟାନକୁ ନେଇ ସମାଜବାଦୀ ପାର୍ଟି ଓ କଂଗ୍ରେସ ତୀବ୍ର ବିରୋଧ ପ୍ରକାଶ କରିଛନ୍ତି। ବିପକ୍ଷ ଦଳମାନେ ଏହାକୁ ରାଜନୈତିକ ଚାଲ ବୋଲି ଅଭିଯୋଗ କରିଛନ୍ତି। ବିରୋଧୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତବ୍ୟ ଆରଏସ୍ଏସ୍ର ଏଜେଣ୍ଡାକୁ ପ୍ରୋତ୍ସାହନ ଦେବାର ଏକ ପ୍ରୟାସ। ସପା ନେତା ଅଖିଳେଶ ଯାଦବ ଓ କଂଗ୍ରେସ ନେତୃତ୍ୱ ଏହାକୁ ରାଜନୈତିକ ଉଦ୍ଦେଶ୍ୟରେ ଆରଏସ୍ଏସ୍କୁ ମହିମା ମଣ୍ଡିତ କରିବାର ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଆତ୍ମରକ୍ଷା ପାଇଁ ସରକାର କଲେଜମାନଙ୍କରେ ପ୍ରଶିକ୍ଷଣ ଦେଉଛନ୍ତି। ପ୍ରତିବର୍ଷ ଏଥିପାଇଁ କୋଟି କୋଟି ଟଙ୍କା କଲେଜଗୁଡ଼ିକୁ ପଠାଉଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ଟଙ୍କାରେ ପ୍ରଶିକ୍ଷଣ ଦିଆଯାଉନି, ବରଂ କଲେଜ କର୍ତ୍ତୃପକ୍ଷଙ୍କ ପେଟ ଭରୁଛି। ଯାହା ଜଣାପଡ଼ିବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବୁ କଲେଜକୁ ଚିଠି ଲେଖି ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀର ବିଜେପି କଲେଜ, ବାଲେଶ୍ୱରର ଫକୀରମୋହନ କଲେଜ, ଭଦ୍ରକର ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ରାଜ୍ୟର ବହୁ ବଡ଼ ବଡ଼ ନାମୀ କଲେଜ ବି ଏ ତାଲିକାରେ ରହିଛି। 316 କଲେଜକୁ ଚିଠି ଲେଖି ପ୍ରଦାନ କରାଯାଇଥିବା ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକୁ ନେଇ କଲେଜରେ ହେଉଥିବା ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଉପରେ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। 2024-25 ଆର୍ଥିକ ବର୍ଷରେ ବିଭିନ୍ନ କଲେଜକୁ ପ୍ରଶିକ୍ଷଣ ଦେବାକୁ 5000 ଟଙ୍କାରୁ ଆରମ୍ଭ କରି 75,000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ଯୋଗାଇ ଦିଆଯାଇଥିଲା। କିନ୍ତୁ ସତସତିକା ଟ୍ରେନିଂ କ୍ୟାମ୍ପ ହୋଇନଥିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠିରେ ଲେଖାଯାଇଛି। ଯେଉଁଠି ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ହୋଇନାହିଁ, ବିଭାଗୀୟ ଡେପୁଟି ସଚିବ ଅତି କଡ଼ା ଭାଷାରେ ଲେଖିଛନ୍ତି। କିନ୍ତୁ ଅର୍ଥ ଫେରସ୍ତ କରିବା ସମସ୍ୟାର ସମାଧାନ ନୁହେଁ। ବିଭାଗ କାହିଁକି ନିୟମିତ ଯାଞ୍ଚ କରୁନି? ଖାଲି ଅର୍ଥ ଫେରସ୍ତ କଲେ ହେବନି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି କହିଛନ୍ତି ଅଭିଭାବକ। ପରବର୍ତ୍ତୀ ଖବର, ଜୁଲାଇରେ ସରିଲା ରଥଯାତ୍ରା। ମାସେ ନ ପୂରୁଣୁ ଆସନ୍ତା ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଆସନ୍ତା ବର୍ଷ ରଥଯାତ୍ରା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। 19 ତାରିଖ ସନ୍ଧ୍ୟା 6ଟାରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ପୁଲିସ ପ୍ରଶାସନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ବିଭିନ୍ନ ବିଭାଗର ସଚିବ ବୈଠକରେ ସାମିଲ ହେବେ। ଆସନ୍ତା ବର୍ଷ ରଥଯାତ୍ରା କିଭଳି ଶୃଙ୍ଖଳିତ ଢଙ୍ଗରେ ସୁରୁଖୁରୁରେ କରାଯିବ, ସେନେଇ ବିସ୍ତୃତ ଭାବେ ଆଲୋଚନା କରାଯିବ। ଅନ୍ୟପଟେ ପରିଚାଳନା କମିଟି ବିନା ଯାତ୍ରା ଆୟୋଜନ ଯୋଗୁଁ ସମସ୍ୟାରେ ହେଉଥିବା ଅଭିଯୋଗ ହୋଇଆସୁଛି। ତେଣୁ ଆସନ୍ତା ଏକ ସପ୍ତାହ ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। 2025 ରଥଯାତ୍ରାରେ ଦଳାଚକଟାରେ 3 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ, ଶତାଧିକ ଆହତ, ରଥଟଣାରେ ଅହେତୁକ ବିଳମ୍ବ ଘଟଣାକୁ ନେଇ ଏବେ କମିଟିର ରିପୋର୍ଟ ଓ ପୂର୍ବରୁ ରଥଯାତ୍ରା ପରିଚାଳନା ପାଇଁ ଥିବା ଏସ୍ପିଙ୍କୁ ସମୀକ୍ଷା କରି ନୂଆ ଗାଇଡଲାଇନ ପ୍ରସ୍ତୁତ କରିବାକୁ ଯୋଜନା ହୋଇଛି। ପରବର୍ତ୍ତୀ ଖବର, ଶାସନ ବ୍ୟବସ୍ଥାରେ ଆଉଟସୋର୍ସିଂ ଉପରେ ଅଙ୍କୁଶ ଲଗାଇବାକୁ ଚାହୁଁଛନ୍ତି ସରକାର। ଏଥିପାଇଁ ଚିଠି ପରେ ଚିଠି, ତାଗିଦ ପରେ ତାଗିଦ କରାଯାଉଛି। ହେଲେ କିଛି ବାବୁଙ୍କ ଆଉଟସୋର୍ସିଂ ପ୍ରୀତି ଏବେ ପୁଣି ଥରେ ଆଉଟସୋର୍ସିଂ ନିଯୁକ୍ତି ପାଇଁ ବାଟ ଖୋଲିଛି। ନଜର ପକାନ୍ତୁ ସମବାୟ ବିଭାଗ ଓ ରାସ୍ତା ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ଚିଠି ଉପରେ। ଆଉଟସୋର୍ସିଂ ଜରିଆରେ ଗ୍ରୁପ ଡି କର୍ମଚାରୀ ନିଯୁକ୍ତି ପାଇଁ ଅର୍ଥ ବିଭାଗର ଅନୁମତି ଲୋଡ଼ିଛି ସମବାୟ ବିଭାଗ। 20 ଜଣଙ୍କୁ ନିଯୁକ୍ତି ପାଇଁ ପ୍ରସ୍ତାବ ଦେବା ସହ କମ୍ ମାନବ ସମ୍ବଳକୁ ଆୟ କରିଛି ସମବାୟ ବିଭାଗ। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବିଭିନ୍ନ କାମରେ ନିୟୋଜିତ କରିବାକୁ 14 ଜଣଙ୍କୁ ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ସରକାରୀ ତଥ୍ୟ କହୁଛି, ରାଜ୍ୟରେ ପ୍ରାୟ 10 ଲକ୍ଷ ଛାତ୍ରଛାତ୍ରୀ ଚାକିରି ପାଇଁ କର୍ମନିୟୋଜିତ ସଂସ୍ଥାରେ ନାଁ ପଞ୍ଜୀକରଣ କରିଛନ୍ତି। ସରକାର ଚାହୁଁଛନ୍ତି ଯେ ବିଭାଗୱାରୀ ଫାଙ୍କା ପଡ଼ିଥିବା ପଦବୀ ପୂରଣ ହେଉ, ଯାହାର ଫାଇଦା ଉଠାଉଛନ୍ତି କିଛି ବାବୁ। ବିଭାଗରେ କର୍ମଚାରୀ ଅଭାବରୁ ଆଳ କରି ଆଉଟସୋର୍ସିଂ ବ୍ୟବସ୍ଥାକୁ ଭରସିଛନ୍ତି। ପ୍ରଶ୍ନ ଉଠୁଛି ଯେ ଆଉଟସୋର୍ସିଂ ନିଯୁକ୍ତି ବଦଳରେ ସ୍ଥାୟୀ ନିଯୁକ୍ତି ଦେବାରେ ଅସୁବିଧା କେଉଁଠି? ପୂର୍ବ ସରକାର ଆଉଟସୋର୍ସିଂ ବ୍ୟବସ୍ଥାକୁ ଜାବୁଡ଼ି ଧରିଥିଲେ। ନୂଆ ସରକାରରେ ଏହି ବ୍ୟବସ୍ଥା ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରାଯାଉଛି। ହେଲେ ଆଉଟସୋର୍ସିଂ ନିଯୁକ୍ତି ପାଇଁ କିଛି ବିଭାଗ ଅନୁମତି ଲୋଡ଼ିବା ପୁଣି ଥରେ ଆଉଟସୋର୍ସିଂର ଆୟୁଷକୁ ବୃଦ୍ଧି କରିଛି।